ଉଦଘାଟିତ ହୋଇଛି କୋଣାର୍କ ମହୋତ୍ସବ 2023। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟା ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡ଼ିଶୀ ଓ ଭାରତନାଟ୍ୟମ୍। ରଙ୍ଗ ବେରଙ୍ଗ ଆଲୋକ ସାଜସଜ୍ଜା ଓ ସୁସଜ୍ଜିତ ପରିବେଶରେ ବେଶ୍ ମନଭରି ଉପଭୋଗ କରିଛନ୍ତି ଉପସ୍ଥିତ ଦର୍ଶକ। ପ୍ରଥମ ଦିବସରେ କଟକରୁ ଆସିଥିବା କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରଥମେ କଟକରୁ ଆସିଥିବା ସୁର ମନ୍ଦିର କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଶ୍ରୀଜଗନ୍ନାଥ ସ୍ତୁତି। ଓଡ଼ିଶୀ ନୃତ୍ୟରେ ଶିଳ୍ପୀମାନେ ପରସି ଦେଇଥିଲେ ଶରଣମ। ଭଗବାନଙ୍କ ମଧୁର ସମ୍ପର୍କ, ବିଶ୍ୱନିୟନ୍ତାଙ୍କ ଶରଣାଗତି ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦର୍ଶକମାନଙ୍କୁ ଓଡ଼ିଶୀ ନୃତ୍ୟରେ ବାନ୍ଧି ରଖିଥିଲେ ନୃତ୍ୟାଙ୍ଗନାମାନେ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମ୍ ଶିଳ୍ପୀ ପ୍ରବୀଣ କୁମାର ଓ ବେଙ୍ଗାଲୁରୁ ଚିତ୍ରକଳା ସ୍କୁଲ ଅଫ୍ ଡ୍ୟାନ୍ସର ଶିଳ୍ପୀମାନେ ପରିବେଷଣ କରିଥିଲେ ଆଦିତ୍ୟ ହୃଦୟ ସ୍ତବ। ପରେ ପରେ ରାଗ ଓ ତାଳକୁ ନେଇ ଉପସ୍ଥାପନ କରିଥିଲେ ଜ୍ୟୋତିସ୍ୱରମ୍। ପରିଶେଷରେ ଶିବାଞ୍ଜଳି ତିଲାନା ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଆନନ୍ଦର ବିଷୟ ଯେ ଆଜି 34ତମ କୋଣାର୍କ ଫେଷ୍ଟିଭାଲ ଆଜି ଅୟମାରମ୍ଭ, ଆଜି ତାର ଶୁଭ ଉଦ୍ଘାଟନ ହେଲା ଏବଂ କଳାର ଚାତୁରୀ ପରିଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଥିବ ବୋଲି ମୁଁ ଆଶା ରଖୁଛି ଏବଂ ଏହା ପୁଣି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଭଳି କାର୍ଯ୍ୟକ୍ରମରେ ଆମର ଦେଶ ବିଦେଶରୁ ଅନୁଭବୀ ମାନେ, ଯେଉଁମାନେ ନାଚକୁ ନୃତ୍ୟକୁ ଭଲ ପାଆନ୍ତି, ବିଶେଷ କରି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି ବା ଭଲ ପାଉ ଆସୁଛନ୍ତି, ସେଭଳି ଲୋକଙ୍କର ସମାଗମ ହେଇଛି। କ୍ଲାସିକାଲ ଡ୍ୟାନ୍ସ ପ୍ରତି ଲୋକଙ୍କର ଆଗ୍ରହ ଅଧିକ ଅଛି ବୋଲି ଏଥିରୁ ପ୍ରମାଣିତ ହୁଏ।
मैं ज्योत्सना साहू हूँ, मैं उड़ीसा से हूँ। मेरा अनुष्ठान है चुरमन हूँ। आज हम लोग सेकेंड बार परफॉर्म किया है कोणार्क फेस्टिवल। हमको तो बहुत खुशी है। ये जो प्लेटफॉर्म है वो ढूंढने से नहीं मिलता है। अगर हमको ये स्कोप मिला है यहाँ परफॉर्म करने के लिए एंड बैकग्राउंड में कोणार्क टेम्पल है, ये हमारा लिए बहुत अच्छा बात है, अच्छी बात है। हमारा मन में जो उत्सुकता भक्ति हुआ है वो हम लोग अनुभव करते हैं, बहुत आनंद लगा।
କୋଣାର୍କ ଉତ୍ସବରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିବା କହିଛନ୍ତି ଦର୍ଶକ। କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତିକ ବାଲୁକାକଳା ମହୋତ୍ସବ ଏହା ଭାଇଚାରା ବୃଦ୍ଧି କରିବା ସହିତ ଏଭଳି କାର୍ଯ୍ୟକ୍ରମ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହିତ ଓଡ଼ିଶାର ପରିଚୟ ସୃଷ୍ଟି କରିଛି ବୋଲି ଦର୍ଶକ କହିଥିବା ବେଳେ କୋଣାର୍କ ରଙ୍ଗମଞ୍ଚରେ ଓଡ଼ିଶାର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚାଇବାର ଏକ ମାଧ୍ୟମ ହୋଇଥିବା ବେଳେ ଚଳିତ ବର୍ଷ କୋଣାର୍କ ମହୋତ୍ସବ କୋଣାର୍କ ରଙ୍ଗମଞ୍ଚରେ ଓଡ଼ିଶାର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚାଇବାର ଏକ ମାଧ୍ୟମ ହୋଇଥିବା ବେଳେ ଚଳିତ ବର୍ଷ କୋଣାର୍କ ମହୋତ୍ସବ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ସହିତ ଇକୋ ରିଟ୍ରିଟ୍ରେ ବହୁ ପର୍ଯ୍ୟଟକଙ୍କ ବୃଦ୍ଧି ପାଇବ ବୋଲି କହିଛନ୍ତି।
ମୁଁ ଅନୁପ କୁମାର ସାହୁ, ଆକାଶବାଣୀ ପୁରୀର ଉପସ୍ଥାପକ ପ୍ଲସ୍ କୋଣାର୍କ ହେଉଛି ଘର। ଆଜି ହେଉଛି ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଯେଉଁମାନେ ଆଜି ଆସିଛନ୍ତି, ଯୋଉ ନୃତ୍ୟଶିଳ୍ପୀମାନେ, ଯେମିତି କହିବି ଜ୍ୟୋତ୍ସ୍ନାରାଣୀ ମ୍ୟାମଙ୍କ ଟିମ୍ ଆସିଥିଲା, ଓଡ଼ିଶୀ ପରଫର୍ମାନ୍ସ ଯିଏ କରିଥିଲେ ପ୍ରଥମେ, ତାଙ୍କର ପରଫର୍ମାନ୍ସ ବହୁତ ହି ବଢିଆ ଥିଲା।
ଆଜିର ଫାର୍ଷ୍ଟ ଡେରେ ଫାର୍ଷ୍ଟ ନବୀନ ବାବୁ, ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ କରେଇଲେ ଡିଜିଟାଲି, ସେଇଟା ଦେଖିଲୁ, ଭଲ ଲାଗିଲା। ତାପରେ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଫାର୍ଷ୍ଟ ଶୋ ଥିଲା।
ପର୍ଯ୍ୟଟକ ବିଭାଗ ଦ୍ୱାରା ଆୟୋଜିତ ଏହି କୋଣାର୍କ ଉତ୍ସବକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। କୋଣାର୍କ ମହୋତ୍ସବ ଭାରତୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହା ଉଦ୍ଘାଟନ ହୋଇ ଲୋକାର୍ପଣ କରାଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.